କାଲିଠୁ ବଢ଼ିବ ବର୍ଷା। 14 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। ରାଜ୍ୟରେ କାଁ ଭାଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆଜି ଉପକୂଳ ଓଡ଼ିଶାର କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷାର ସମ୍ଭାବନା ରହିଛି। ଏନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 8ଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14ରେ ମଧ୍ୟ ପ୍ରବଳ ବର୍ଷା ନେଇ 10 ଜିଲ୍ଲା ଓ 15 ତାରିଖରେ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 28% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 13ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 16ଟି ଜିଲ୍ଲାରେ ନିଅଣ୍ଟିଆ ଓ ଗୋଟିଏ ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବୃଷ୍ଟିପାତ ହୋଇଛି। ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କାଲିଠୁ ବଢ଼ିବ ବର୍ଷା ଏବଂ ଗୋଟିଏ ଘୂର୍ଣ୍ଣିବଳୟର ମଧ୍ୟ ଆଶଙ୍କା କରାଯାଉଛି। ତେବେ ନିଅଣ୍ଟିଆ ବର୍ଷା ଯେଉଁ 28% ରହିଛି, ଏ ବର୍ଷାରେ ଭରଣା ହୋଇପାରିବ?
ନମସ୍କାର। ହଁ, ବର୍ତ୍ତମାନ ଆମେ ଗୋଟେ ସକ୍ରିୟ ମନସୁନ ପରିବେଶକୁ ଅଗ୍ରସର କରିଯିବା। ତାପରେ ନେକ୍ସଟ 2 ସପ୍ତାହ ପର୍ଯ୍ୟନ୍ତ ଗୋଟେ ସକ୍ରିୟ ମନସୁନ ଫେଜରେ ରହିବା। ଆଉ ତା ସହିତ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରର ମଧ୍ୟ ସୃଷ୍ଟି ଅଛି, ହବାର ସମ୍ଭାବନା ଅଛି। ତେଣୁ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ଯୋଉ ରାଜ୍ୟମାନେ ଅଭାବରେ ଅଛନ୍ତି, କିଛିଟା ଅଭାବ ଡେଫିନେଟଲି ମେଣ୍ଟିଯିବ। ଦେଖିବା, ଅପେକ୍ଷା କରିବା ଯେ ଆକ୍ଚୁଆଲି ଇଣ୍ଟେନ୍ସିଫିକେସନ କେତେ ହଉଛି, ପର୍ଟିକୁଲାରଲି ଯୋଉ ସିଷ୍ଟମଟା 20-22 ଭିତରେ ଆସିବାର ସମ୍ଭାବନା ରହୁଛି। ତେଣୁ ବହୁତ ସକ୍ରିୟ ପରିବେଶ ରହିବ ବର୍ଷା ପାଇଁ।
ବିଲକୁଲ। 14 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟର ମଧ୍ୟ ସମ୍ଭାବନା ରହିଛି। ଏହା ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ ବୋଲି ମଧ୍ୟ କୁହାଯାଉଛି।
ଆଜ୍ଞା, ବର୍ଷାର ପ୍ରଭାବ କାଲିଠୁ ବଢିବାର ସମ୍ଭାବନା ରହୁଛି। ଆଉ ଯୋଉ 14ରୁ 16 ଯୋଉ ପିରିୟଡଟା ଲାଗୁଛି, ସେଥିରେ ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହୁଛି। ତାପରେ ପୁଣି 20ରୁ ଯୋଉ 22 ପିରିୟଡ ରହୁଛି, ସେଥିରେ ବି ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହୁଛି। ତେଣୁ ଏଇ ସବୁ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ଦ୍ୱାରା ମନସୁନର ଯୋଉ ନିଷ୍କ୍ରିୟତା ଥିଲା, ସେଥିରେ ସକ୍ରିୟତା ଆସିବ। ଆଉ ତା ସହିତ ଆମର ପଶ୍ଚିମ ତଟରେ ବି ବର୍ଷାର ପରିମାଣ ବହୁତ ବଢିଛି। ଆଉ ଆଜିଠୁ ବି ପଶ୍ଚିମ ତଟରେ ବର୍ଷାର ପରିମାଣ ଆରମ୍ଭ ହେଇଗଲାଣି। ତେଣୁ ପୂର୍ବ ତଟରେ ମତେ ଲାଗୁଛି କାଲିଠୁ ବର୍ଷାର ପରିମାଣ ବଢିବ।
ତେବେ ଯେଉଁ ଜିଲ୍ଲା ଗୁଡ଼ିକରେ ନିଅଣ୍ଟିଆ ବର୍ଷା ହୋଇଛି, ଯେମିତି ଗୋଟିଏ ଜିଲ୍ଲା ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଏସବୁ ଜିଲ୍ଲା ଗୁଡ଼ିକରେ ଗୋଟିଏ ପ୍ରକାର ନିଅଣ୍ଟିଆ ବର୍ଷା ହୋଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହୁଛି?
ତ ମତେ ଲାଗୁଛି ଯୋଉ ଆମର ଦକ୍ଷିଣ ଓଡ଼ିଶାର ଜିଲ୍ଲା ମାନେ ଅଛନ୍ତି, ଉପକୂଳବର୍ତ୍ତୀ ପୁରୀରୁ ଗଞ୍ଜାମ, ତାଙ୍କ ପାର୍ଶ୍ୱବର୍ତ୍ତୀ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ, ସେମାନେ ଟିକେ ଅଧିକା ବର୍ଷା ପାଇବେ। କିନ୍ତୁ ଯୋଉ ସିଷ୍ଟମଟା 20ରୁ 22ରେ ଆସିବାର ସମ୍ଭାବନା ରହୁଛି, ସିଏ ମତେ ଲାଗୁଛି 18 କି 19 ତାରିଖ ପରେ ପରେ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କୁ କିଛିଟା ବର୍ଷା ଦବ, କାରଣ ସେମାନଙ୍କର ବର୍ତ୍ତମାନ ବହୁତ ଅଭାବ ଅଛି। କିନ୍ତୁ ମେନଲି ଯଦି ଆପଣ ତୁଳନାତ୍ମକ ଭାବରେ ଦେଖିବେ, ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନେ ଟିକେ ଅଧିକା ବର୍ଷା ପାଇବାର ସମ୍ଭାବନା ରହୁଛି ନେକ୍ସଟ 2 ୱିକରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।